କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ସୁନାବେଡ଼ା ଟ୍ରକ୍ ଟିପର ଓନର ଆସୋସିଏସନର ନିର୍ବାଚନ ସରି ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ। ଏହାପରେ ପୂର୍ବତନ ସଭାପତି ଆସୋସିଏସନର କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ପୂର୍ବରୁ ଥିବା ଆଲୁମିନା ଟ୍ରକ୍ ଓନର ଆସୋସିଏସନର ଯେତେବେଳେ ସଭାପତି ସମ୍ପାଦକ ଥିବା ସୁରତ ଚନ୍ଦ୍ର ଜେନା, ଲକ୍ଷ୍ମଣ ରାଉତ, ନରେନ୍ଦ୍ର ମାଛ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ବର୍ତ୍ତମାନ ଆଲୁମିନା ଟ୍ରକ୍ ଓନର ଆସୋସିଏସନ ଅଧ୍ୟକ୍ଷ ଶ୍ରୀ ସୁରତ ଚନ୍ଦ୍ର ଜେନା ଜଣାଇଥିଲେ। 1997 ଫେବୃଆରୀ 20 ତାରିଖରେ ଆସୋସିଏସନ ଆରମ୍ଭ ହୋଇଥିଲା। ଆସୋସିଏସନ ସେମିଳିଗୁଡ଼ାରେ ଶିକ୍ଷାର ବିକାଶ ପାଇଁ ଅନେକ କାର୍ଯ୍ୟ କରିଥିଲା। ପରେ ଅନ୍ୟମାନେ ଏହାର ପରିଚାଳନାର ଭାର ନେଇଥିଲେ, କିନ୍ତୁ ସେମାନଙ୍କ ଭିତରେ ସବୁଆଡ଼େ ବାଦ ବିବାଦ ଲାଗି ରହି କିଛି ବି ଗଠନମୂଳକ କାର୍ଯ୍ୟ ନହେବାରୁ ଆମେ ପୁନଶ୍ଚ ଆମର ଆଲୁମିନା ଟ୍ରକ୍ ଓନର ଆସୋସିଏସନ ଆରମ୍ଭ କରିଛୁ। ଟ୍ରକ୍ ଟିପର ଆସୋସିଏସନ ସହ ଆମର କିଛି ସମ୍ପର୍କ ନାହିଁ। ଆମେ ଉଭୟ ପକ୍ଷ ଥାନାକୁ ଯାଇ ମଧ୍ୟ କାଗଜପତ୍ର ଦାଖଲ କରିଛୁ। ଏହି ଆସୋସିଏସନର ସଭାପତି ଭାବେ ନରେନ୍ଦ୍ର ମାଛ, ସମ୍ପାଦକ ଭାବେ ଲକ୍ଷ୍ମଣ ରାଉତ ଓ ଅଧ୍ୟକ୍ଷ ଭାବେ ଶ୍ରୀ ସୁରତ ଚନ୍ଦ୍ର ଜେନା ମନୋନୀତ ହୋଇଛନ୍ତି।
ଦେଖନ୍ତୁ, ପୂର୍ବରୁ ତ ଆମର ଚେୟାରମ୍ୟାନ୍ କହିଲେ ଏହାର ଇତିହାସ ବିଷୟ ନେଇକି। 1987 ମସିହାରେ ପ୍ରକୃତରେ ଫେବୃଆରୀ ମାସରେ ଆମେ ଆରମ୍ଭ କରିଥିଲୁ। 12 ବର୍ଷ ୟୁନିୟନ୍ ଚଳେଇଥିଲୁ ସେତେବେଳକୁ। ଏଇ 12 ବର୍ଷ ଭିତରେ ଯାହା ଆମେ ଏଇ ଅଞ୍ଚଳର ଯେଉଁଠି ଯେଉଁଠି ଯାହା ଆବଶ୍ୟକତା ଅଛି, ସେ ଜାଗାରେ ଆମେ ଆସିକି ଯାଇ ଠିଆ ହେଉଥିଲୁ ଏବଂ ଆର୍ଥିକ ସହାୟତା ଏବଂ ସହଯୋଗ ଆମେ ଦେଉଥିଲୁ। ଏଇଭଳି ଭାବରେ ଚାଲିଥିଲା। କିଛି 12 ବର୍ଷ ଚାଲିଲା ପରେ କୌଣସି କାରଣବଶତଃ ୟୁନିୟନ୍ ବର୍ତ୍ତମାନ ଆମର ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏଇ ସେମିଳିଗୁଡ଼ା କି ଆଖପାଖ ଅଞ୍ଚଳର ଭାଗ୍ୟ ବର୍ତ୍ତମାନ ବଦଳିଯିବ ଭାବୁଛି ମୁଁ। ଭାଗ୍ୟ ଅନ୍ତ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଯେଉଁ ଯେଉଁ ସଂସ୍ଥାର, ସେଇ ସଂସ୍ଥାର ଏଠାରେ ଆଦାୟ ହେବା ଟଙ୍କା ସେଠାରେ ଖର୍ଚ୍ଚ ହେବ ନିଶ୍ଚିତ ଭାବରେ। ଆଗରୁ ଯେମିତି ଏଇଥିରୁ ଦିଆଆସିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଦିଆଯିବ ଏବଂ ଏ ଅଞ୍ଚଳର କିଛି ଉପକାର ଆମେ ସହଯୋଗ ହେବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ।
ଶୁଣନ୍ତୁ, 1927 ସାଲ ଫେବୃଆରୀ 20 ତାରିଖରେ ଆମେ ଆରମ୍ଭ କରିଥିଲୁ ଏ ଆଲୁମିନା ଟ୍ରକ୍ ଆସୋସିଏସନ୍। ତାପରେ ରାଉତ ଥିଲେ ସେକ୍ରେଟାରୀ, ମୁଁ ଥିଲି ସଭାପତି, ପ୍ରକାଶ ପାତ୍ର ଥିଲେ ଟ୍ରେଜେରାର। ଇତ୍ୟାଦି ଲୋକମାନେ ସବୁ ହେଲେ। ଆମେ 11 ଜଣ ନେଇକିରି ଆରମ୍ଭ କରିଥିଲୁ ଆସୋସିଏସନ୍। ଧୀରେ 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 ମୁଁ ନିଜେ ଗ୍ୟାରେଣ୍ଟି ହେଇକିରି ସୁନ୍ଦରମ ଫାଇନାନ୍ସରୁ ଗାଡ଼ି କରିଥିଲି, 115ଟା ଗାଡ଼ି କରେଇଥିଲି ଲୋକଙ୍କ ପାଇଁ। ଗାଡ଼ି ଧୀରେ ଧୀରେ ବଢ଼ିଲା। ଆମର ଏଇଟା ନାଁ ଥିଲା ଟ୍ରକ୍ ଓନର ଆସୋସିଏସନ୍, ଆଲୁମିନା ଟ୍ରକ୍ ଓନର, କିନ୍ତୁ ଆମର ଟୋଟାଲ୍ ପବ୍ଲିକ୍ ୱେଲଫେୟାର କାମ କରୁଥିଲୁ। କ'ଣ ପ୍ରଥମ କଥା ହେଲା, ଶିକ୍ଷାର ବିକାଶ କେମିତି ହେବ ବୋଲି ଆମେ ଆମର ସୁନାବେଡ଼ା କଲେଜ ଚାଲୁଥିଲା ଆଶ୍ରମ ସ୍କୁଲ ସୁନାବେଡ଼ାରେ, କିନ୍ତୁ ସେତେବେଳେ +3 ନଥିଲା, +2 ଥିଲା। +3 ଖୋଲିବା ପାଇଁ ସିନିୟର ରିକ୍ୱେଷ୍ଟ କଲେ। 1.5 ଲକ୍ଷ ଟଙ୍କା ଦେଇକିରି ଠାକୁର ମିନିଷ୍ଟର ଥିଲେ, ତାକୁ ଡାକିକି ତାଙ୍କ ହାତରେ 1.5 ଲକ୍ଷ ଟଙ୍କା ଦେଲୁ। ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ସେକ୍ସନ୍ ଖୋଲା ହେଲା। +3 ଖୋଲିକି ତାପରେ ସିଫ୍ଟ ହେଲା ସିମୁଡ଼ା। ତାପରେ ଆପଣଙ୍କର ବିଶ୍ୱାସ କରିବେନି, ଆମର ଯେଉଁ ସ୍କୁଲ ଅଛି, କଲେଜ ମାଷ୍ଟର ଥିଲେ, ଆଦର୍ଶ ଡିଷ୍ଟ୍ରିକ୍ଟ ଉଡ଼ି ଯାଇଥିଲା କି ବାଉଣ୍ଡ୍ରି ନଥିଲା। ସେ ରିକ୍ୱେଷ୍ଟ କଲା ପରେ ବାଉଣ୍ଡ୍ରି କଲୁ, କଥା ଆଦର୍ଶ ପକେଇଲୁ। ଡାମନପୁର ମାଲ ଟ୍ରାନ୍ସପୋର୍ଟ ନଥିଲା, ନାଲକୋ ରିକ୍ୱେଷ୍ଟ କଲେ, ଜଗନ୍ନାଥ ମନ୍ଦିର ଆମେ କରିଛୁ, ଆପଣ ପାର୍ଶ୍ୱ ମନ୍ଦିରଟା କରନ୍ତୁ, ଲକ୍ଷ୍ମୀ ମନ୍ଦିର ପାର୍ଶ୍ୱ ମନ୍ଦିର କରିଥିଲେ। ତାପରେ ପୁରୁଣା ଜାଗାରେ ଆପଣ ଜୟପୁର କିଶୋର ଥିଲେ ସଭାପତି, ସେ ବହୁତ ଅନୁରୋଧ କଲେ, ବୋଲେ ଆପଣଙ୍କର ଦେଖନ୍ତୁ, ଆପଣ ଚାହିଁଲେ ଆମର ଆସୋସିଏସନ୍ ବିଲ୍ଡିଂ କରିପାରିବେ। ଆପଣ ଜାଣିଥିବେ, ଢେପଗୁଡ଼ାରେ ଯେଉଁ ହନୁମାନ ମନ୍ଦିର, ତା ସାମ୍ନାରେ ଲେଖା ହେଇଛି, ମାନେ ICICI bank, ନା ଆକ୍ସିସ୍ ବ୍ୟାଙ୍କ ସାଇଡ଼୍ରେ ଅଛି, ଯେଉଁଟା ମାର୍ବଲରେ ଲେଖା ହେଇଛି, "This building will donated by S Jena, President, Alumina Truck Semiliguda." ବର୍ତ୍ତମାନ ସୁଦ୍ଧା ଲେଖା ହେଇଛି। ଆମେ ସେଠି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଥିଲୁ। ତାପରେ ବିଭିନ୍ନ ପ୍ରକାର ସବୁ ପବ୍ଲିକ୍ କାମ କରୁଛୁ।
ଗୋଟେ ମିନିଟ୍ ଆପଣଙ୍କୁ।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।